ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। ତ ବର୍ତ୍ତମାନ ଟାଇମ୍ ଆସି 5ଟା ହେଇସାରିଲାଣି। ବାସନ ରାତିରେ ସବୁ ପଡ଼ିଥିଲା, ତ ଭାବିଲି ଉଠିକି ଜଲ୍ଦି ବାସନ ଧୋଇଦେବି। ତ ଦେଖନ୍ତୁ, ବାସନ ସବୁ ଧୋଇ ସାରିଲା ପରେ ଏବେ ଥାକଟାକୁ ଟିକେ ଭଲକି ସଜେଇ ଦେଉଛି। ଥାକଟାକୁ ଭଲକି ଡବା ଡବି ସବୁ କାଢ଼ିଥିଲି ଉପରେ ଥାକରେ, ତ ସବୁ ଡବା ଡବି କାଢ଼ିକି ସଜାଡ଼ି ଦେଉଛି। ସଜାଡ଼ି ସାରିଲା ପରେ ମୁଁ ଏବେ ଘର ଓଳେଇଦେବି। ପୁଅ ବି ସବୁଠି ଗୋଟେ ଗୋଟେ ପକେଇଥିବ ଖେଳନା, ସବୁ ଗୋଟେ ଗୋଟେ ଉଠେଇ ଦେଇକି ଘର ଓଳାଓଳି, ଦେଖନ୍ତୁ, ଘର ଓଳାଓଳି କରିଦେଉଛି। ତ ମୁଁ 3-4 ଦିନ ହେଲା ଭିଡ଼ିଓ ଦେଇପାରିନଥିଲି ଏଥିପାଇଁ, କାହିଁକିନା ଦେହଟା ଟିକେ ଭଲ, ଦେହଟା ଭଲ ଲାଗୁନଥିଲା। ଆଉ ଯେତେ ଦିନ ହେଲା ଟିକେ ଗରମ ବି ଖରା ବି ହେଉଥିଲା, ଗୁଳୁଗୁଳି ଲାଗୁଥିଲା। ମୁଁ ଯେହେତୁ ଆମ ଘର ଆଡ଼େ ଟିକେ ପଳେଇଥିଲି, ସେଠି ବି ଭିଡ଼ିଓ ଦେଇନଥିଲି, କାହିଁକିନା ଏଇଠି ଥିଲେ ଦେଇଥାନ୍ତି ଭିଡ଼ିଓ, ରୁମ୍ଠି ଥିଲି ଥଣ୍ଡା ଲାଗୁଥିଲା, ଘରଟା ଯଦି ଗରମ ନଥାନ୍ତା ତ ଭିଡ଼ିଓ ଦେଇନଥିଲି, ତ ସେଥିପାଇଁ ସରି। ତ ଦେଖନ୍ତୁ, ଓଳା ସାରିଲା ପରେ ସୋଫାଟାକୁ ସଜାଡ଼ି ଦେଉଛି। ତ ଯେତେ ସଜାଡ଼ିଲେ ବି କ'ଣ ହେବ, ପୁଅ ଉଠିଲା ମାନେ ସବୁତିକ କଢ଼ାକଢ଼ି କରି ପକାଇବ। ତ ଚାଲନ୍ତୁ, ଘର ସବୁ ଓଳା କରିକି ଘର ପୋଛିଦେବ। ପୋଛି ସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି।
Hi friends, welcome back to my YouTube channel.
ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ କାମ ଦାମ ସବୁ ସାରିକି ଘର ପୋଛାପୋଛି କରିକି କ୍ଲିନ୍ କରିଦେଇଛି। ବର୍ତ୍ତମାନ ଟାଇମ୍ ଆସିକି 9ଟା ହେଲାଣି। ମୋର ଗାଧୁଆ ପାଧୁଆ ସରିଲାଣି। ଯାଉଛି ପୁଅକୁ ଉଠେଇଦେବି। ପୁଅକୁ ଉଠେଇ ସାରିଲା ପରେ ତାକୁ ଖୁଆଇଦେବି। ଆଉ ଏବେ ମୁଁ ଉପମା ଟିକେ କରିବି। ଆଜି ପୋଛି କରିଦେଇଛି ଆଉ ସବୁଆଡ଼େ କ୍ଲିନ୍ ସଫାସୁତୁରା କରିଦେଇଛି। ଡାଲି ସିଝେଇ ଦେଇଥିଲି, ଯାଉଛି ଉପମା କରିଦେବି, ଉପମା ଡାଲି ଖାଇଦେବୁ।
ତ ଆପଣମାନେ ଦେଖିପାରୁଥିଲେ କି ମୁଁ ଟିକେ ମାର୍କେଟ ଯାଇଥିଲି କିଛି ସପିଂ କରିବା ପାଇଁ। ଘରେ ତ କିଛି ଅଳ୍ପ ବହୁତ ଥିଲା ଗ୍ରୋସରୀ ଆଇଟମ୍, ଆଉ ଅଳ୍ପ କିଛି ଗ୍ରୋସରୀ ଆଇଟମ୍ ଆଣିଦେଇଛୁ। ତ ବର୍ଷା ପାଗ ତ ରହି ରହି ଆସିବାକୁ ପଡ଼ୁଛି। ବର୍ଷା ଗଲା ହେଉନଥିଲା, କିନ୍ତୁ ଆସିଲା ବର୍ଷା ହେଲା। ତ ସେଥିପାଇଁ ରାତି ଏବେ 10ଟା ହେଇଗଲାଣି। ଆମେ ଏବେ ଆସି ଘରେ ପହଞ୍ଚିଗଲୁଣି। ଘରେ ଆସି ଅଧଘଣ୍ଟା ହେଲାଣି ସେ ପହଞ୍ଚିଗଲୁଣି। ଆମେ ଯାଇଥିଲୁ ଫାଷ୍ଟ, ଆମର କାର୍ଡ଼ ଅଫର୍ ଥିଲା ବିଗ୍ ବଜାରର, କିନ୍ତୁ ବିଗ୍ ବଜାର ତ ବନ୍ଦ ହେଇଗଲାଣି। ତ ସେଥିପାଇଁ ପଟିଆ ଟିକେ ଯାଇଥିଲୁ ଦେଖିବା ପାଇଁ, ତ ସେଠି ବି ବନ୍ଦ ଥିଲା। ସେଠି ଆସିଲା ବାଟରେ ଆମେ କ'ଣ କଲୁ କି କିଛି ରିଲାଏନ୍ସ ମଲ୍ ପଳେଇଥିଲୁ। ରିଲାଏନ୍ସ ମଲ୍ରୁ କିଛି ବି ଅଳ୍ପ ଆଇଟମ୍, ଗ୍ରୋସରୀ ଆଇଟମ୍ ଆଣିଛୁ। ତ ଆପଣ କ'ଣ କ'ଣ ଆଣିଛୁ ଆପଣଙ୍କୁ ଦେଖାଉଛି। ତ ଏ ତେଲ, ଚିକେନ୍, ଏଇଟା ମୋତେ ବହୁତ ଭଲ ଲାଗେ। ଏଇଟା କୁକୁର, ଏ ଧରିଗଲା, ଓ ଗଲା ଗଲା, ଏ କୁକୁର ନୁହଁ ଏଇଟା।
ବାଦାମ ବି ଆଣିଛୁ ଆଉ ସୋରିଷ ତମେ ପିଇ ଦିଅ, ଆଉ ଗରମ ମସଲା, ଚିକେନ ମସଲା, ଆଉ ଗୋଟେ ପେଷ୍ଟ ସଂକ୍ରାନ୍ତିର ପାମ୍ପଡ଼, ଡେଟଲ ବି ଆଣିଛି, ଫୁଟଣ। ହଁ, କହିଦିଅ, କହିଦିଅ, କହିଦିଅ। ସାବୁନ, ଜିରା, ଆଉ ହରଡ଼ ଡାଲି, ଇଏ ବୁଟ ଡାଲି। ବାସ୍ ଏତିକି ଅଳ୍ପ ଅଳ୍ପ ସେମିତି ଆଣିଛୁ। କୁକୁର ଛାଣିଦେଲେ ଖାଇବୁ। ବସ, ଛାଣୁଛି। ବାବା ଆସନ୍ତୁ, ତେଲ କାଟିଦେବେ। ବାବା ଡାକିଦେବ, ବାବା ତେଲ କାଟିଦେବେ। ଏ ସାବୁନ, ହଁ, ବାସନା। ହଁ, ରଖିଦେ, ରଖିଦେ, ସେଇଟା ହିଁ ରଖିଦେ ସବୁ। ହଁ ଲୋ ଧନ। ତ ବାସ୍ ଅଳ୍ପ କିଛି ଆଣିଛୁ, କାହିଁକି ନା ଯେହେତୁ ଲେଟ୍ ହେଲାଣି ଘରକୁ ଆସିବୁ ବୋଲି। ହଁ, ଘରକୁ ଆସିବୁ ବୋଲି ଏତିକି ଆଣିଛୁ ବୋଲି। ଆଉ ଘରେ ବି ଅଛି ସବୁ, ସେଥିପାଇଁ ଦେଖିକି ଅଳ୍ପ ଆଣିଛୁ। ତାପରେ ଆମେ ଯାଇଥିଲୁ ଦିନ ତ ସାଙ୍ଗେ ସାଙ୍ଗେ ଟାଇମ୍। ତ ଫାଇନାଲି ଏତିକି ଅଳ୍ପ ବହୁତ ସାରା ଜିନିଷ କିଣିକି ଆଣିଛୁ ଆମେ। ଆଉ ଏଇ ଟିଫିନଟା ବି କିଣିକି ଆଣିଛୁ। ଦେଖି ଆଣିଥିଲେ ଟିଫିନଟା କିଣିକି ଆଣିଛୁ, କାହିଁକିନା ଟିଫିନ ଗୋଟେ ଦୁଇଟା ଥିଲା, ଗାଁକୁ ପଳେଇ ଯାଇଛି। ଆଉ ଏଇ ଭାବିଲେ ଛୋଟ ଛୋଟ ଟିଫିନଟା ଆଣିବୁ ଭାରି। ଆମେ ବାଟ ନେଲା ଆସୁ ହଇରାଣ ହେଉଛୁ, କିଛି ନେଇପାରୁନୁ। କୁକୁ ପାଇଁ ବି ଠିକ୍ ହେବ, କୁକୁ ପାଇଁ ବହୁତ ବଡ଼ ହେଇଯିବ। ଭିଡ଼ିଓଟା ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଦି ଥାଇକା ଟିଫିନ। ଦେଖନ୍ତୁ, ଗୋଟେ ଲୋକ ମୋ ଉପରେ ହସୁଛନ୍ତି କ୍ୟାମେରାରେ। ଚାଲନ୍ତୁ, ଏବେ କ'ଣ କରିବା? ପାମ୍ପଡ଼ ଛାଣିକି ଖାଇବା। କୁଆଗଲା ଆମେ ପାମ୍ପଡ଼ଟା, ପାମ୍ପଡ଼ ଛାଣିକି ଖାଇବା, ଫୁଚକା ଛାଣିକି ବି ଖାଇଦେବା। ଖାଇସାରିଲା ପରେ ରୁଟିକୁ ଡାଲି ଯାହା ଥିବ ଖାଇଦେବା। ଚାଲନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।